Idiot box, idiot box, idiot box.
ଦର୍ଶକ ବନ୍ଧୁ, ଆଜିର ଇଡିଅଟ୍ ବକ୍ସରେ ଆମେ ଟିକେ ଦେଖିବା ଜଟଣୀ ବିଧାୟକ ସୁର ରାଉତରାୟ କିଭଳି ଆଜ୍ଞା କ୍ରିକେଟ ମ୍ୟାଚ୍ ଯଦି ଅତିଥି ହେଇକିରି ଆଉ ସେଠି କ'ଣ କ'ଣ ସବୁ କରୁଛନ୍ତି। ଦେଖନ୍ତୁ ଆଜ୍ଞା, ଷ୍ଟେଜ ଉପରେ ସୁର ଭାଇ ବସିଛନ୍ତି, ସାଡ଼େ ପଡ଼ିଆରେ ଖେଳାଳିମାନେ ରେଡି, ଖାଲି ଛକା ଚୌକା କୁଟି ପକାଉଛନ୍ତି। ସୁର ଭାଇ ଅତିଥି ହେଇକିରି ମଞ୍ଚ ଉପରେ ବସିଛନ୍ତି। ଦର୍ଶକ ବନ୍ଧୁ, ଏ ହେଉଛି ଅସ୍ତରଙ୍ଗର ମୁଖ୍ୟ ବଜାର ନିକଟରେ ଚାଲିଥିବା ତାରିଣୀ କ୍ରିକେଟ କ୍ଲବ ତରଫରୁ ସୁର ଭାଇଙ୍କୁ ନିମନ୍ତ୍ରିତ କରାଯାଇଛି ଅତିଥି ହିସାବରେ। ଆଉ ସୁର ଭାଇ ଅତିଥି ହିସାବରେ ଆସନ ଅଳଙ୍କୃତ କରିଛନ୍ତି। ଆଚ୍ଛା, ସୁର ଭାଇ ଅତିଥି ହେଇକି ଅଛନ୍ତି ମାନେ ଦୀପ ତ ନିଶ୍ଚିତ କହିବେ, ଭାଷଣ ଆସନ୍ତୁ ଶୁଣିବା।
21 ବର୍ଷ ଧରି ତାରିଣୀ କ୍ଲବ କ୍ରିକେଟ ଟୁର୍ଣ୍ଣାମେଣ୍ଟ କରିକି ଆସୁଛି। ତାରିଣୀ କ୍ଲବର କର୍ମକର୍ତ୍ତା ମାନଙ୍କୁ
ଆଜ୍ଞା, ସୁର ଭାଇଙ୍କର ସେଇ ଗୋଟିଏ ଡାଇଲଗ, ତାରିଣୀ କ୍ଲବ ପାଇଁ ଲଗାବେ କରତାଳି।
ତାରିଣୀ କ୍ଲବର କର୍ମକର୍ତ୍ତା ମାନଙ୍କୁ
ଆଚ୍ଛା ସୁର ଭାଇ, ଆପଣ ଯୋଉ ଅଞ୍ଚଳକୁ ଯାଆନ୍ତି ସେଇ ଅଞ୍ଚଳରେ ସମସ୍ତଙ୍କ ଲାଗି ଟିକେ କୁହନ୍ତି ଲଗା ଥାଳି, ମାନେ ଏଇଟା କ'ଣ ତେଲ ମାରିବା ପାଇଁ ନା କ'ଣ?
ମୁଁ ତେଲେଇକି ତମକୁ କହୁନି, ମୁଁ ତେଲେଇକି ତମକୁ କହୁନି।
ଜଣେ କେହି ପଚାରିଲେନି ଦର୍ଶକ, ସୁର ଭାଇ ଅସ୍ତରଙ୍ଗ କେମିତି ଲାଗୁଛି?
କଣ ଅସ୍ତ୍ର କେମିତି ଲାଗୁଛି? କଣ ଅସ୍ତ୍ର କେମିତି ଲାଗୁଛି?
ସୁର ଭାଇକି ପଚାରୁ ପଚାରୁ ସୁର ଭାଇ ପୁରା ଗରମ ହେଇ କହିଲେଣି। ଆଚ୍ଛା ସୁର ଭାଇ, ଆପଣଙ୍କର କିଛି କ୍ରିକେଟ ଉପରେ ଅଭିଜ୍ଞତା ଅଛି?
ମୁଁ ମନ୍ତ୍ରୀ ଥାଏ।
କୋଉ ବିଭାଗର?
ଭୁବନେଶ୍ୱର ଆଥଲେଟିକ ଆସୋସିଏସନ ପ୍ରେସିଡେଣ୍ଟ ମୁଁ 50 ବର୍ଷ ହେଲା, ଏଇନା ଆଜି ବି ଅଛି।
ଆଚ୍ଛା, ତାପରେ ଆପଣ କ'ଣ କଲେ?
ଯେତେବେଳେ ଫାଇଲ ଆସିଲା, ବୋଲି କଳିଙ୍ଗ ଷ୍ଟାଡିୟମ ହବ।
ଆଚ୍ଛା, କାଗଜ ଆସିଲା ଭୁବନେଶ୍ୱରରେ କଳିଙ୍ଗ ଷ୍ଟାଡିୟମ ହବ, ଆଉ ସମସ୍ତେ କ'ଣ କହିଲେ?
ଏ ଆଇଏଏସ୍ ଅଫିସରଙ୍କର ମତ ଆସିବ ଖାଲି ନା ନା, ଡାଇରେକ୍ଟର ନା।
ସମସ୍ତେ କହିଲେ ନା ନା କହିଲେ, କିନ୍ତୁ ଆପଣ କ'ଣ କହିଲେ?
ମୁଁ ସେଠୁ କହିଲି ହଁ ହଁ।
ମାନେ ଆପଣ ଖାଲି ଏକା କହିଲେ ହଁ, ସମସ୍ତେ କହିଲେ ନା, ତାପରେ କ'ଣ ହେଲା?
ଜାନକୀ ପଟ୍ଟନାୟକ ଯାଇ କହିଲି, ମୁଁ କହିଲି ମତେ ଯଦି ପେଣ୍ଡୁ ଦେଲ ଗଡ଼େଇବା ପାଇଁ, ନୋଟ ଦିଅ, ଆଉ ପଇସା ନାହିଁ କିଛି ନାହିଁ, ସମୁଦାୟ 12 କୋଟି ବଜେଟ।
ସୁର ଭାଇ ଗୋଟେ ବଢିଆ କଥା କହିଲେ। ସୁର ଭାଇ କହିଲେ ଯେ ମତେ ପେଣ୍ଡୁ ଧରେଇଲ, ମାନେ ବଲ୍ ଧରେଇଲ ଗଡ଼େଇବା ପାଇଁ, କିନ୍ତୁ 12 କୋଟି ଟଙ୍କାରେ କିଛି ହବାର ନାହିଁ, ସେଥିପାଇଁ ଆପଣ କେତେ ଟଙ୍କା ମାଗିଲେ?
ମୁଁ କହିଲି 60 କରିଦିଅ, 60 କୋଟି।
ଆଚ୍ଛା ସୁର ଭାଇ, ଏ ଯୋଉ କ୍ରିକେଟ ପିଲାମାନେ ଖେଳୁଛନ୍ତି, ୟାଙ୍କ ଭବିଷ୍ୟତକୁ ନେଇକି ଆପଣ କ'ଣ କହିବେ?
ଆମ ଟୋକା ତ ଖାଲି କ୍ରିକେଟ ପିଢ଼ି।
ଆଜ୍ଞା, କ୍ରିକେଟ ଖେଳ କଥା ପଡିଲା ମାତ୍ରକେ ଟୋକାମାନେ ଖାଉନାହାନ୍ତି ପରା, ଆଉ ପିଇବେନି କ'ଣ କରିବେ?
ଆମ ଟୋକା ତ ଖାଲି କ୍ରିକେଟ ପିଢ଼ି।
ଆଚ୍ଛା ସୁର ଭାଇ, ଯୋଉ ଦିଟା ଯାକ ଟିମ୍ ଯାଇଥିଲେ ଫାଇନାଲକୁ, କୋଉଟା କୋଉଟା ଟିମ୍ କହିଲେ?
ପିପିଲି ଅସ୍ତରଙ୍ଗ, ଅସ୍ତରଙ୍ଗ କୋଉ ଟିମ୍?
ଆଜ୍ଞା, ଆରଟା ନା ସାର୍ ଭୁଲିଛନ୍ତି, ଶୁଣନ୍ତୁ କ'ଣ କ'ଣ କହୁଛନ୍ତି।
ପିପିଲି ଅସ୍ତରଙ୍ଗ, ଅସ୍ତରଙ୍ଗ କୋଉ ଟିମ୍? ପାଟ ବାଲଦା, ପାଟ ଗଦା।
ସୁର ଭାଇ କହିଲେ ମତେ ପୁରେଇକିରି କହିବ ନା ଆଉ।
ପୁରେଇକି ସିନା କହିଲ, ପୁରେଇକି ସିନା କହିଲ।
ସୁର ଭାଇ କହିଲେ ହଇରେ ଦୁଃଖ କରନି ପିପିଲି, ହାରିଲ ବୋଲି ଦୁଃଖ କରନି, ତମେ ବଢିଆ ଖେଳିଛ।
ଚମତ୍କାର ଖେଳ ଖେଳିଛ ଉଭୟ ଟିମ୍। ଏବେ ହାରିଲେ ଦୁଃଖ କରେ ପିପିଲି, ହାରିଲେ ଦୁଃଖ କରେ ପିପିଲି।
ଯାହା ଆଜ୍ଞା, ପ୍ରତ୍ୟେକ ନେତା ଏମିତି ହସ ଖୁସି ହେବା ଦରକାର, କାହିଁକିନା ଯୁବକମାନେ ତାଙ୍କଠୁ ଶିଖିବେ ଆଗକୁ ରାଜନୀତି ବିଷୟରେ। ଆମେ ସିନା ଆଜିକା ସମୟରେ କ୍ରିକେଟ ଖେଳୁଛୁ, ଭବିଷ୍ୟତରେ ଆମେ ରାଜନୀତି ଖେଳ ବି ଖେଳିପାରିବୁ, କିନ୍ତୁ ସେ ସମୟରେ ସୁର ଭାଇଙ୍କ ସେଇ ୱାର୍ଡଟା ମୁଣ୍ଡରେ ଥିବା ଦରକାର ଯେ ଆମେ ମାଡ଼ି ଚାଲିବା।
Idiot box, idiot box, idiot box.